ପତ୍ର ଚୋରା ଚାଲାଣରେ ବିଜେଡି ନେତା ଗିରଫ ହେଲେ 2 ଜଣ, ଖସିଗଲେ ବିଜେଡି ବ୍ଲକ ସଭାପତି। ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ରେଢ଼ାଖୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ତଥା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରେଢ଼ାଖୋଲ ଡିଭିଜନାଲ ଯୁଗ୍ମ ସମ୍ପାଦକ ଉଦିତ କୁମାର ତ୍ରିପାଠୀ ଓରଫ ପିଣ୍ଟୁ, ଯାହାଙ୍କ ନାଁରେ ଥାନାରେ ଗଡୁଛି କେନ୍ଦୁପତ୍ର ଚୋରି ମାମଲା। ଗତ 9 ତାରିଖରେ ଯୁଯୁମୁରା ପୋଲିସ ଜରାସିଂହା ଜଙ୍ଗଲରୁ କେନ୍ଦୁପତ୍ର ଗାଡ଼ି ଜବତ କରିବା ସହ ସ୍ଥାନୀୟ ଅନ୍ଧାରୀ ଗାଁର ବିପିନ ପ୍ରଧାନ ଏବଂ ଦିଗାମ୍ବର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଫେରାର ଅନ୍ୟ 6 ଜଣଙ୍କ ମଧ୍ୟରେ ରହିଛନ୍ତି ବିଜେଡି ନେତା ପିଣ୍ଟୁ, ଯାହାଙ୍କୁ ଏବେ ପୋଲିସ ଖୋଜୁଛି।
ଗତ 9/7ରେ ରିଲାଏବୁଲ୍ ଇନଫର୍ମେସନ୍ ପାଇଲେ ଯୁଯୁମୁରା ପୋଲିସ। ସେମାନେ ଯାଇକରି ଜରାସିଂହା ଜଙ୍ଗଲ ରାମବାହାଲ ସେଇଠୁ ଦୁଇଟା ଗାଡ଼ି ଏଇଥିରେ ଧରିଥିଲେ, ଗୋଟେ ପିକଅପ୍ ଏବଂ ଗୋଟେ ଟ୍ରକ୍। ତାଙ୍କୁ ଗିରଫ କରାଯାଇଛି। ଫରାର ହେଇଛନ୍ତି 2 ଜଣ, ବିପିନ ପ୍ରଧାନ ଆଉ ଦିଗମ୍ବର ପ୍ରଧାନ, ଏବଂ 6 ଜଣ ଏବସ୍କଣ୍ଡ ଅଛନ୍ତି।
ସେମାନେ କିଏ କିଏ?
ସେପଟେ ବିଜେଡି ବ୍ଲକ ସଭାପତି ପିଣ୍ଟୁଙ୍କ ପତ୍ନୀ କହିଛନ୍ତି, ରାଜନୈତିକ ଆକ୍ରୋଶ ରଖି ତାଙ୍କ ସ୍ୱାମୀଙ୍କ ବିରୋଧରେ ଏହା ଗୋଟିଏ ଷଡ଼ଯନ୍ତ୍ର।
ମୋ ସ୍ୱାମୀ ଏଥିରେ ବିଲକୁଲ ବି ସଂଶ୍ଳିଷ୍ଟ ନାହାନ୍ତି। ସେ ଗତ ମାସେ ତଳେ ଥିଲା, ତାଙ୍କୁ କୋଭିଡ଼ ହେଇଥିଲା। ସେ ଏଥିରେ ସାମିଲ ହେବେ ବୋଲି କେମିତି ମୁଁ ବିଶ୍ୱାସ କରିବି? ମୋ ଜାଣିବାରେ ସେ ତ ଏ ଭିତରେ ବିଲକୁଲ ବି ନାହାନ୍ତି। ଆଉ ଏଇଟା ମୋ ସ୍ୱାମୀଙ୍କ ବିରୁଦ୍ଧରେ ରାଜନୈତିକ ଷଡ଼ଯନ୍ତ୍ର ହେଇଥାଉ କିମ୍ବା ବ୍ୟକ୍ତିଗତ ଷଡ଼ଯନ୍ତ୍ର ହେଇଥାଉ, ଯାହା ବି ହେବ ମୁଁ ଆଇନର ଆଶ୍ରୟ ନେବି।
ନିଜେ ଆପଣଙ୍କ ସ୍ୱାମୀ।
ହଁ, ମୁଁ ତ ମୋର ବହୁତ ବିଶ୍ୱାସ ଅଛି ମୋ ସ୍ୱାମୀଙ୍କ ପ୍ରତି, ମୋର ବହୁତ ଗର୍ବ, ମୋର ବହୁତ ବିଶ୍ୱାସ, ସେ ନିଶ୍ଚୟ ଧର୍ମର ଜୟ ହେବ।
ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି କେନ୍ଦୁପତ୍ର ଚୋରା ଚାଲାଣରେ ବିଜେଡି ନେତା ପିଣ୍ଟୁଙ୍କର କୌଣସି ସମ୍ପୃକ୍ତି ନାହିଁ, ତେବେ ସେ ଏପର୍ଯ୍ୟନ୍ତ ଫେରାର କାହିଁକି ଅଛନ୍ତି? ଯାହାକୁ ନେଇ ସ୍ଥାନୀୟ ଲୋକେ କହୁଛନ୍ତି ଯେ କେନ୍ଦୁପତ୍ର ଚୋର ହେଉଛନ୍ତି ବିଜେଡି ସଭାପତି ଉଦିତ ତ୍ରିପାଠୀ ଓରଫ ପିଣ୍ଟୁ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।